ଜଟଣୀରେ କଂଗ୍ରେସ, ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁଜିତ କୁମାର ବଳବନ୍ତରାୟ। ଜଟଣୀରେ ସମସ୍ତେ ସ୍ନେହରେ ତାଙ୍କୁ ବଣ୍ଟି ଭାଇ ବୋଲି ଡାକନ୍ତି ଓ ତାଙ୍କର ଚିହ୍ନ ହେଉଛି ହୀରା ଚିହ୍ନ। ତାଙ୍କର ବିଶାଳ ଜନସମର୍ଥନ ଦେଖି ମନେ ହେଉଛି, ଜଟଣୀରେ କଂଗ୍ରେସ, ବିଜେଡି ଓ ବିଜେପିକୁ ପଛରେ ପକାଇଦେବେ ସୁଜିତ ବଳବନ୍ତରାୟ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ତାଙ୍କ ବିଶାଳ ଜନସମର୍ଥନ କହୁଛି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ଜଟଣୀରେ ମୋର ହୀରା ଚିହ୍ନରେ ସ୍ୱାଧୀନ ଭାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲା ପରେ ମୋତେ ସ୍ୱାଧୀନରୁ ହୀରା ଚିହ୍ନରେ ଆଜି ମୁଁ ଏ ନିର୍ବାଚନରେ ପ୍ରାର୍ଥିତ୍ୱ କରିଛି। ଜଟଣୀର ଯୁବ ସମାଜର ଯେଉଁ ସମର୍ଥନ ଏବେ ଆପଣମାନେ ଦେଖୁଛନ୍ତି, ଏହାକୁ ଆଗକୁ ଆପଣମାନେ ମାଆର ଯେଉଁ ଆଶୀର୍ବାଦ ମୁଁ ନେଇଛି, ସେଇଟା ବି ଆପଣମାନେ ଦେଖିବେ। ମୁଁ କେବଳ ଜଟଣୀରୁ ପ୍ରତ୍ୟେକଟି କ୍ଷେତ୍ରରେ ହୀରା ପରି ଚମକୁଥିବା କାମ କରିବା ପାଇଁ ଯେଉଁ ମନୋଭାବ ରଖିଛି, ଜଟଣୀର ବିଧାୟକ ପ୍ରାର୍ଥୀ ନୁହେଁ, ମୁଁ ଗୋଟେ ସେବକ ପ୍ରାର୍ଥୀ ଭାବରେ ଯେଉଁ ମନରେ ରଖିଛି, ଯେଉଁ ସଂକଳ୍ପ ନେଇଛି, ଓଡ଼ିଶାର ଜଟଣୀ ବିଧାନସଭା ଆଜି ଭୁବନେଶ୍ୱରରେ ଅଛି, ମୋ ଜଟଣୀ ଛାତି ଉପରେ ଅଛି, କିନ୍ତୁ ଆଜି ଓଡ଼ିଶାରେ ଜଟଣୀ ଏକ ନମ୍ବର ନାହିଁ। କିନ୍ତୁ ମୁଁ ଭବିଷ୍ୟତରେ ଓଡ଼ିଶାର ଏକ ନମ୍ବର ଜଟଣୀ କରିବାର ଯେଉଁ ସଂକଳ୍ପ ନେଇଛି, ସବୁ କ୍ଷେତ୍ରରେ ତା ନିଶ୍ଚିତ ଭଗବାନ ପୂରଣ କରିବେ। ଆଉ ମୋ ମନସ୍କାମନା ଅଛି, ଏଇଟା ପୂରଣ ହେଲା ପରେ ମୋର ବିଧାନସଭାରେ ଯେଉଁ ଯୁବବନ୍ଧୁଙ୍କ କଥା କୁହନ୍ତୁ, ମୋ ମା ମାଉସୀଙ୍କ କଥା କୁହନ୍ତୁ, ଗୋଟେ ଛୋଟ ଛୁଆର ସ୍କୁଲର କଥା ଠାରୁ ଆରମ୍ଭ କରି ଗୋଟେ ବୃଦ୍ଧର କଥା ପର୍ଯ୍ୟନ୍ତ ଯେଉଁ ମନରେ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ନିଶ୍ଚିତ ଭଗବାନ କୃପା କରିବେ ଆଉ ଜଟଣୀବାସୀଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଏ ଯୁବ ସମାଜ, ଏ ଯୁବକଟେ, ଆପଣମାନଙ୍କର ସେବକଟେ ସବୁବେଳେ 35 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେବା କରିବାର ଯେଉଁ ସଂକଳ୍ପ ନେଇଛି, ଏ ସେବା ତ ନିଶ୍ଚିତ ରହିବ। ସବୁ କ୍ଷେତ୍ରରେ ଡାକ୍ତରଖାନାଠୁ କୁହନ୍ତୁ, ଯେତେକ ଗଭର୍ଣ୍ଣମେଣ୍ଟର କାର୍ଯ୍ୟାଳୟ ଅଛି, ସବୁଠାରେ ଆପଣଙ୍କ ପୁଅ ସେଠାରେ ଲଢ଼େଇ କରିବ। ଏଠି ଜମା ବି ପ୍ରେମର ବାତାବରଣ ଏଇ ଇଲେକ୍ସନରେ ରହିବ। ଜମା ବି କାହା ସହିତ ଲଢ଼େଇର କିଛି ମାନେ ନାହିଁ। ହାର ଏବଂ ଜିତକୁ ବଣ୍ଟି କେବେ ବି ଖାତିର କରେନି, କାହିଁକି ନା ଜନସମର୍ଥନକୁ ସେ ସବୁବେଳେ ମୁଣ୍ଡପାତି ସହିଛି। ତ ଆଗକୁ ଆପଣମାନେ ଦେଖନ୍ତୁ ଏ ଇଲେକ୍ସନରେ କେମିତି ଭାବରେ ପ୍ରେମର ବାତାବରଣ ବହୁଛି। ଏ ପ୍ରେମର ବାତାବରଣ ପରେ ଯଦି ଲଢ଼େଇ ହେବ, ବିଧାନସଭା ଭିତରେ ଲଢ଼େଇ ହେବ, ମୋ ଜଟଣୀ ମାଟି ପାଇଁ ଲଢ଼େଇ ହେବ। ଆଉ ଜଟଣୀ ମାଟିର ପ୍ରତ୍ୟେକ କ୍ଷେତ୍ର ଯଦି ପଛରେ ଅଛି, ତାକୁ କେମିତି ଆଗକୁ ଆଣିବି, ଏହା ମୋର ସଂକଳ୍ପ। ବହୁତ ସମୟ ହେଇଗଲାଣି, ମୋ ଯୁବବନ୍ଧୁମାନେ ଅପେକ୍ଷା କରିଛନ୍ତି। ମୁଁ ଏତିକି କହି ଜଟଣୀବାସୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି।